ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପରମେଶ୍ୱର ପ୍ରଭୁ ମୋତେ ସୁନ୍ଦର ସମୟ ଦେଲେ ଆଉ ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ ଆସି ବସି ପୁଣି ଥରେ ଆପଣମାନଙ୍କ ସହିତ କିଛି ବିଷୟ ଯାହା ମୁଁ ଶିଖିଛି, ଶିଖୁଛି, ତାହା କହିବା ନିମନ୍ତେ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣମାନଙ୍କ ମଧ୍ୟରେ ହୁଏତ କେହି ଥାଇପାରନ୍ତି କି ନିଜକୁ ତୁଚ୍ଛ କରୁଥାଇପାରନ୍ତି, କେହି ଭାବିଥାଇପାରନ୍ତି ମୁଁ କିଛି ସୁନ୍ଦର ନାହିଁ, ମୋର କୌଣସି ରୂପ ନାହିଁ, ମୋ ଠାରୁ କେତେ ସୁନ୍ଦର ଲୋକ ଅଛନ୍ତି। ହୁଏତ କେହି ଭାବିପାରନ୍ତି ମୁଁ କେଉଁ ପରିସ୍ଥିତିରେ ଅଛି, କି ପ୍ରକାର ଦେଖାଯାଉଛି। ଆଉ କେହି କେହି ଭାବିଥାଇପାରନ୍ତି କି ମୋର ଯୋଗ୍ୟତା କିଛି ନାହିଁ, ମୋତେ ସବୁ ମୂର୍ଖ କହୁଛନ୍ତି, ମୁଁ କିଛି କରିପାରିବି ନାହିଁ। ଏପରି ଯଦି କେହି ଅଛନ୍ତି ବା ଯଦି ଆପଣମାନେ ଭାବୁଛନ୍ତି ହଁ, ମୁଁ ବହୁତ ସୁନ୍ଦର ଅଛି, ମୋ ପାଖରେ ସବୁ କିଛି ଅଛି, ତ ଏ ଭିଡ଼ିଓ ମେ ବି ଆପଣମାନଙ୍କୁ କିଛିଟା ହେଲ୍ପ କରିବ ଆଉ ଆପଣମାନଙ୍କୁ ଉତ୍ସାହିତ କରିବ, ଆପଣମାନଙ୍କ ସହିତ ବାକ୍ୟ କଥା କହିବ। ପ୍ରାର୍ଥନାରେ ରୁହନ୍ତୁ କି କୁହନ୍ତୁ, ପ୍ରଭୁ ମୋ ସହିତ ଆଜି କଥା କୁହ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା ଦ୍ୱାରା ବାକ୍ୟ ନିକଟକୁ ଯିବା। ହେ ସୈନ୍ୟାଧିପତି ସଦାପ୍ରଭୁ ପିତା ପରମେଶ୍ୱର ବାବା, ଏହି ସମୟ ପୁଣି ଥରେ ଆପଣ ଆମମାନଙ୍କୁ ଏକତ୍ରିତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛି। ପୁଣି ପିତା ପରମେଶ୍ୱର ପ୍ରଭୁ, ତୁମରି ସାନ୍ନିଧ୍ୟ ମଧ୍ୟରେ ବସି ତୁମ ଭାଇମାନଙ୍କ ମିଳନରେ ଏକତ୍ର ବାସ କରିବା କେତେ ସେ ଆନନ୍ଦମୟ ଓ ମଧୁର ଅଟେ ପିତା ପରମେଶ୍ୱର ପ୍ରଭୁ, ତାହା ତୁମେ ଆମମାନଙ୍କୁ ଜଣାଉଛ, ସେଥିପାଇଁ ଧନ୍ୟବାଦ ଦିଏ। ପିତା ପରମେଶ୍ୱର, ଏ ବାକ୍ୟକୁ ମୁଁ ନିଜେ ନିଜକୁ ଯାହା ତୁମେ ମୋତେ ଦେଇଅଛ ତାହାକୁ ଯେପରି ଉତ୍ତମ ଭାବରେ ଏ ସ୍ଥାନରେ ଉପସ୍ଥାପନ କରିପାରିବି, ସେଥିପାଇଁ ତୁମେ ମୋତେ ସାହାଯ୍ୟ କର। ପିତା ପରମେଶ୍ୱର, ମୋ ମୁଖ ଦେଇ ତୁମେ କଥା କୁହ, ମୋତେ ଗୋଟେ ପାତ୍ର ସଦୃଶ୍ୟ ବ୍ୟବହାର କର ବୋଲି ଉଭୟ ବକ୍ତା ଏବଂ ଶ୍ରୋତାକୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ତ ଯେପରି ମୁଁ ଆରମ୍ଭରେ କହୁଥିଲି କି ଆମମାନଙ୍କ ମଧ୍ୟରୁ ହୁଏତ ସମୟ ସମୟରେ ଏପରି ହୋଇଥାଏ ନା କି ଆମେ ନିଜକୁ ଦେଖିଥାଉ, ନିଜ ଶରୀରକୁ ଦେଖିଥାଉ ଆଉ କହିଥାଉ ମୋର କୌଣସି ଯୋଗ୍ୟତା ନାହିଁ, ମୋର ରୂପ ନାହିଁ, ସେମାନେ କେତେ ମୋ ଠାରୁ ସୁନ୍ଦର ଅଟନ୍ତି, ସେମାନେ କେତେ ହ୍ୟାଣ୍ଡସମ୍ ଅଟନ୍ତି, ସେମାନେ କେତେ ବ୍ୟୁଟିଫୁଲ୍ ଅଟନ୍ତି। ଆମମାନେ ନିଜ ରୂପକୁ ନେଇ, ନିଜ ହାଇଟ୍କୁ ନେଇ, ଆଜିକାଲି ତ ହେଇଗଲାଣି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି ନିଜ ସ୍ୱାସ୍ଥ୍ୟକୁ ନେଇକି। ଆଉ ଆମମାନଙ୍କର ଆମେ ମୋଟା ହେଇଯାଇଛୁ, ଆମମାନେ ପତଳା ହେଇଯାଇଛୁ, ମୋ ମୁଣ୍ଡରେ ଚୁଟି ଅଛି, ମୋର ପେଟ ବାହାରି ପଡ଼ିଛି, ଏପରି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜିକାଲି ଲୋକ ଯାଉଅଛନ୍ତି। ଆଉ ସେଟାକୁ କାହା ସହିତ ସେୟାର ମଧ୍ୟ କରନ୍ତି ନାହିଁ, ନିଜ ହୃଦୟରେ ସେଇଟାକୁ ଧରି ରଖନ୍ତି। ଯଦି କାହାକୁ କହିବାକୁ ଗଲେ ସେମାନେ ହୁଏତ ଆମମାନଙ୍କୁ ଥଟ୍ଟା ଉଡ଼େଇବେ, ହୁଏତ ମୁଁ କଳା ଅଛି, ମୁଁ ଗୋରା ଅଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି ପ୍ରତ୍ୟେକଙ୍କର, ଯାହାଦ୍ୱାରା କି ଆମେ ନିଜକୁ କ'ଣ କରୁଛୁ, ନିଜ ଶରୀରକୁ ଆମମାନେ ପସନ୍ଦ କରୁନାହୁଁ। ଆମମାନେ କହୁଛୁ ତା ଭଳିଆ ହେଇଥିଲେ ବଢ଼ିଆ ହେଇଥାନ୍ତା, ତା ଭଳିଆ ହେଇଥିଲେ ବଢ଼ିଆ ହେଇଥାନ୍ତା, ସେ କେତେ ବଢ଼ିଆ ଦେଖାଯାଉଛି। ଆଜିକାଲି ଦୁନିଆ ସେ ପ୍ରକାର ହେଇଯାଇଛି, ଜଣକୁ ଦେଖି ଆଉ ଜଣେ ତା ପଛେ ପଛେ ଚାଲିଥାଏ। ଆଜିକାଲି କ'ଣ ହେଉଛି, ଗୋଟେ ଫେୟାରନେସ୍ କ୍ରିମ୍ ବାହାରିଲା କହିଲେ ସେ ପଛରେ ସମସ୍ତେ ଦୌଡ଼ୁଛନ୍ତି। ଆଜିକାଲି କ'ଣ ହେଉଛି, ମାନେ ଅଳ୍ପ ସମୟରେ ତୁମ ଫ୍ୟାଟ୍ ବର୍ନ ହେଇଯିବ କହିଲା ବେଳକୁ ସମସ୍ତେ ତା ପଛରେ ଦୌଡ଼ୁଛନ୍ତି। ଦୁନିଆରେ ବହୁତ ସମସ୍ୟା ଅଛି, ମାତ୍ର ନିଜର ଶରୀରକୁ ଦେଖିକି ସଠିକ୍ ରଖିବୁ, ଠିକ୍ ରଖିବୁ, ଜିମ୍ ଯିବୁ, ମାନେ ବହୁତ କିଛି ଚାଲିଛି। କାହିଁକି ସଂସାରରେ ଆମେ ରହୁଛୁ, ସାଂସାରିକ ଭାବରେ ଆମମାନଙ୍କ ଶରୀର ଦେଖି ମଧ୍ୟ ଲୋକ ଆମମାନଙ୍କୁ ଜଜ୍ କରନ୍ତି। ଏଥିପାଇଁ ଆମେ କ'ଣ କରୁଛୁ, ଆମମାନେ ବହୁତ ବ୍ୟସ୍ତ ହେଇଯାଇଥାଉ। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ କି ବାକ୍ୟରେ ଲେଖା ହେଇଛି ଆଦି ପୁସ୍ତକ ତାର 1:27 ପଦରେ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ହାଲେଲୁୟା। ସେ ପରମେଶ୍ୱର ଆଉ କେହି ନୁହନ୍ତି, ପରମେଶ୍ୱର ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଏଥିପାଇଁ ଆମ ଶରୀରକୁ ନେଇ ଆମେ ଲଜ୍ଜିତ ହେବା ଆବଶ୍ୟକ ନୁହେଁ। ଆମମାନେ ଆମ ଶରୀରକୁ ନେଇ ମୋତେ କେମିତି ପ୍ରଭୁ ତିଆରି କରିଦେଲେ, ବେଳେବେଳେ ଲାଗିଥାଏ ନା କି ପ୍ରଭୁ ମୋତେ କେମିତି ସୃଷ୍ଟି କଲେ, ମୁଁ କେମିତି ଅଛି, ମାନେ ନିଜକୁ ଯଦି ଆମେ ତୁଚ୍ଛ କରୁଛୁ, ଆମମାନେ ପରମେଶ୍ୱରଙ୍କର ସୃଷ୍ଟିକୁ ତୁଚ୍ଛ କରୁଛୁ। ପରମେଶ୍ୱରଙ୍କୁ କହୁଛୁ ପ୍ରଭୁ ତମେ ଭଲ କି ତିଆରି କରିନ। ମାତ୍ର ଆମମାନଙ୍କର ପରମେଶ୍ୱର ସେ ଇମ୍ପରଫେକ୍ଟ ନୁହନ୍ତି, ସେ ପୁରା ପରଫେକ୍ଟ। ତ ସେ ଆମମାନଙ୍କୁ ପୁରା ପରଫେକ୍ଟଲି ତିଆରି କରିଛନ୍ତି। ଆଉ ତାର ଆଦିପୁସ୍ତକ 1:31ରେ ଏପରି ଲେଖା, ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ ସେ ସମସ୍ତ ଅତ୍ୟୁତ୍ତମ। ମାନେ ତା ପୂର୍ବରୁ ଯେତିକି ସୃଷ୍ଟି କଲେ, ଯଦି ଆପଣମାନେ ଏକ ପର୍ବରେ ପଢ଼ିବେ, ସବୁ ଯେତେବେଳେ ଆକାଶମଣ୍ଡଳ ସୃଷ୍ଟି କଲେ, ଯେତେବେଳେ ଜୀବଜନ୍ତୁ ସୃଷ୍ଟି କଲେ, ଜଳଚର ପ୍ରାଣୀ ସୃଷ୍ଟି କଲେ, ଯାହା ବି ସୃଷ୍ଟି କଲେ, ସେଟାକୁ ଖାଲି କହିଛନ୍ତି ଉତ୍ତମ କହିକି, ଉତ୍ତମ, ଏହା ଉତ୍ତମ ଅଟେ। ମାତ୍ର ଯେତେବେଳେ ସେ ମନୁଷ୍ୟକୁ ସୃଷ୍ଟି କଲେ, ସେତେବେଳେ ସେ କହିଲେ ଏହା ଅତି ଉତ୍ତମ, ମାନେ ବେଷ୍ଟ। ମନୁଷ୍ୟ ହେଉଛି ତାଙ୍କ କ୍ରିଏଚରର କ୍ରିଏଟର। ସେ କ୍ରିଏଟର ନା, ସେ ନିର୍ମାଣକାରୀ। ତାଙ୍କର ଯେତିକି ସେ ସବୁ ନିର୍ମାଣ କଲେ, ସବୁଠୁ ବେଷ୍ଟ ମନୁଷ୍ୟକୁ ନିର୍ମାଣ କଲେ। ତ ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଭାବନ୍ତୁ କି ଆପଣ ବା ମୁଁ ପରମେଶ୍ୱରଙ୍କ ଠାରୁ ସବୁଠୁ ବେଷ୍ଟ ଯେଉଁଟା, ସେଠିରୁ ଆମମାନେ ବାହାରି ଅଛୁ। ହୁଏତ ମୁଁ କଳା ହେଇଥାଇପାରେ, ହୁଏତ ମୁଁ ଗୋରା ହେଇଥାଇପାରେ, ହୁଏତ ମୋର ହାଇଟ୍ କମ୍ ଥାଇପାରେ ବା ଅଧିକା ଥାଇପାରେ, ବା ଯାହା ବି ହେଉ, ମାତ୍ର ମୁଁ ପରମେଶ୍ୱରଙ୍କର ହସ୍ତର ବେଷ୍ଟ, ସବୁଠୁ ଅତି ଉତ୍ତମ କ୍ରିଏସନ୍, ସୃଷ୍ଟି ଅଟେ। ତ ସେଥିପାଇଁ ଆମମାନେ ଆମର ଏ ଶରୀରକୁ ମଧ୍ୟ କ'ଣ କରିବାର ଅଛି? ଆମମାନେ ଏଇଟା ଯଦି ଦେଖିଲା ବେଳକୁ ଆମମାନେ ଭାବୁଛୁ, ହଁ, ପ୍ରଭୁ ମୋତେ ସୃଷ୍ଟି କଲେ ତାଙ୍କ ରୂପରେ, ତାଙ୍କ ସ୍ୱରୂପରେ। ନାଇଁ, ମାତ୍ର ଆମମାନେ ଏଇଟା ଭାବୁନୁ, ସେ ସ୍ୱର୍ଗୋପବିଷ୍ଟ ପରମେଶ୍ୱର ଯିଏ ସମସ୍ତ ବିଷୟ ସୃଷ୍ଟି କଲେ, ଯାହାଙ୍କର କହିବା ମାତ୍ରେ ସୃଷ୍ଟି ହେଇଛି, ସେ ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ, ନିଜ ସ୍ୱରୂପରେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। କେତେ ବଡ଼ ବିଷୟ! ଏହା ଆମମାନେ ଭୁଲି ଯାଉ। କାହିଁକି ଆମମାନଙ୍କୁ ଫ୍ରିରେ ଶରୀର ମିଳିଯାଇଛି, ଜନ୍ମ ହେଇଛୁ ଆମେ ଏ ଶରୀର ନେଇକି। ଆମମାନେ କହୁଛୁ ହଁ, ମାନେ ଯେଉଁ ଜିନିଷ ଆମ ପାଖରେ ରହି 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 ରହିକି ଅଭ୍ୟାସ ହେଇଯାଏ ନା, ଦେହ ଛୁଆଁ ହେଇଯାଏ, ସେ ପ୍ରକାର କ'ଣ ହେଇଛି ଆମମାନଙ୍କ ଶରୀର, ଏଇଟା ମୋର, ଆମର ଏଇଟା ତ ମୁଁ ଏହାକୁ ଯାହା ବି କରିପାରିବି, ଯେମିତି ବି କରିପାରିବି। ସେମିତି ହେଇକି ଆମେ ଏ ଶରୀରକୁ କ'ଣ କରୁଛୁ? ବେଳେବେଳେ ତୁଚ୍ଛ କରୁଛୁ। ପ୍ରଭୁ, ମୋତେ ଏମିତି କାହିଁକି ସୃଷ୍ଟି କଲ? ପ୍ରଭୁ, ମୋର ଏମିତି କାହିଁକି ହେଲା? ମୁଁ ଏପରି କାହିଁକି ଦେଖାଯାଉଛି? କିନ୍ତୁ ଦାଉଦ ଗୋଟେ ବିଷୟ କହୁଛନ୍ତି, ଯେତେବେଳେ ଆମେ ଦେଖିବା ଗୀତ ସଂହିତା ତାର 139 ପର୍ବ ଏବଂ 14ରୁ 16 ପଦ ଯେତେବେଳେ ଆମମାନେ ପଢ଼ୁଛୁ, ସେଟା ଲେଖା ହେଇଛି, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ହାଲେଲୁୟା। ମାନେ ଆମମାନଙ୍କୁ ସେ ବହୁତ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମାଣ କରିଅଛନ୍ତି, କାରଣ ତାଙ୍କର କର୍ମ ହିଁ ଆଶ୍ଚର୍ଯ୍ୟ ଅଟେ। ତ ଆମେ ଆଶ୍ଚର୍ଯ୍ୟ ଭାବରେ ନିର୍ମାଣ କରାଯାଇଅଛୁ। ଏହା ଆମମାନଙ୍କର ପ୍ରାଣ। ଦାଉଦ ତ ସେ ସମୟରେ ବୁଝି ସାରିଥିଲେ, କିନ୍ତୁ ଆମେ ମଧ୍ୟ ବୁଝିବାର ଅଛି, ଆମମାନଙ୍କର ପ୍ରାଣ ବୁଝିବାର ଅଛି କି ଏ ଶରୀରକୁ ପ୍ରଭୁ ନିର୍ମାଣ କରିବା ପାଇଁ ବହୁତ ଆଶ୍ଚର୍ଯ୍ୟ ଭାବରେ ନିର୍ମାଣ କରିଅଛନ୍ତି। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ଆମମାନଙ୍କର ଅସ୍ଥି ପଞ୍ଜରା, ଏ ମାଂସ ଭିତରେ ଯାହା ଅଛି, ଆମ ପେଟ ଭିତରେ ଯାହା ଅଛି, ସେ ସବୁ ବିଷୟ ପରମେଶ୍ୱର ଜାଣନ୍ତି। ସେ ସମସ୍ତ ବିଷୟକୁ ସେ ସୃଷ୍ଟି କରିଅଛନ୍ତି। ତୁମ୍ଭ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା। ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତିଆରି ମଧ୍ୟ ହେଇନଥିଲି, ସେ ସମୟରେ ପରମେଶ୍ୱରଙ୍କର ଚକ୍ଷୁ ଆମମାନଙ୍କୁ ଦେଖିଅଛି। ସେ ଯଦି ଇଚ୍ଛା କରିନଥାନ୍ତେ, ଆମମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିନଥାନ୍ତୁ। ଆଜିକାଲି ଲୋକ କ'ଣ କରୁଛନ୍ତି? ଅନେକ ଲୋକଙ୍କ କଥା ଶୁଣିକି ନିଜ ଶରୀରକୁ ନଷ୍ଟ କରିଦିଅନ୍ତି। ଏହି ଶରୀରର ମୂଲ୍ୟକୁ ବୁଝ। ଯଦି ଆପଣମାନଙ୍କର ଶରୀର ବା ମୋର ଶରୀର ନଥାନ୍ତା, ଆମର କ'ଣ ମୂଲ୍ୟ କ'ଣ ଥାନ୍ତା? ବିନା ଶରୀରରେ କିଏ ମନୁଷ୍ୟ ହେଉଛି କି ନା? ବିନା ଶରୀରରେ ମୁଁ ମୋର ନାଁ ସଙ୍ଗୀତା ବୋଲି କହିପାରିବି? ଶରୀର ନଥାଉଣୁ ଆମେ କାହାକୁ ବାୟୁ, କେବଳ ବାୟୁକୁ କେହି ଦେଖିପାରନ୍ତି ନାହିଁ। ଆମର ଏ ଶରୀର ଅଛି, ସେଥିପାଇଁ ମୁଁ ମନୁଷ୍ୟ ଅଟେ। ଏହା ଆମମାନେ ବୁଝିବା ଆବଶ୍ୟକ। ଆମମାନଙ୍କର ଏ ଶରୀରକୁ ଆମେ କି ପ୍ରକାର ଦେଖୁଛୁ? କାରଣ ଆମମାନେ ଏ ପ୍ରକାର ଭାବରେ ରହିଯାଇଛୁ ଦୁନିଆ ମଧ୍ୟରେ, ସଂସାର ମଧ୍ୟରେ, କି ଯାହା ଆମମାନଙ୍କର ଏ ଶରୀର ଉପରେ ବହୁତ କାର୍ଯ୍ୟ ହେଉଛି, ମାତ୍ର ଶରୀରର ମୂଲ୍ୟକୁ ଆମେ ବୁଝିପାରୁ ନାହୁଁ। ଯେ ପ୍ରକାର ଗୋଟେ ଷ୍ଟୋରି ମୁଁ ଏଇ କିଛି ଦିନ ତଳେ ଶୁଣିଥିଲି କି ଗୋଟେ ଶାଗୁଣା ତାର ଅଣ୍ଡା ଦେଇଥିଲା, ସେ ତଳେ ଏକା ଗୋଟେ କୁକୁଡ଼ା ଘର ଥିଲା ଆଉ ତାର ଅଣ୍ଡା ଆସି ସେ କୁକୁଡ଼ା ଘରେ, ହୁଏତ ଅନେକ ଲୋକ ଏଇଟା ଶୁଣିଥାଇ ପାରନ୍ତି, କୁକୁଡ଼ାର ଘରେ ଆସି ପଡ଼ିଗଲା। ଆଉ ସେ ସମୟରେ ସେ କ'ଣ କରୁଛି? ସେମାନଙ୍କ ସହିତ ମିଶି ଚାଲୁଛି। ସେ ଶାଗୁଣା ସେ ଉଡ଼ିପାରିବ ସେ ଜାଣିପାରେନି, କାହିଁକି ସେ କୁକୁଡ଼ାମାନଙ୍କ ସହିତ ରହୁଛି। ଯେତେବେଳେ ଆଉ ଗୋଟେ ଶାଗୁଣା ତାକୁ ଦେଖିଲା, ତାକୁ ଟେକିକି ନେଲା ଆଉ କହିଲା, ତୁ ତ ଶାଗୁଣା ମୋ ଭଳିଆ ଦେଖାଯାଉଛୁ, ତୁ ଉଡ଼ିପାରିବୁ, ପୁରା ଉପରକୁ ଉଡ଼ିପାରିବୁ। ସେ କହୁଛି, ନାଇଁ, ମୁଁ ଉଡ଼ିପାରିବିନି, ମୁଁ କେବେ ଉଡ଼ିନି, ମୋର ଡେଣା ନାହିଁ, ମୋର ଭାଇ ଭଉଣୀମାନେ ସବୁ ଏଠିକା ଅଛନ୍ତି ଆଉ ସେମାନେ ବି ଉଡ଼ିପାରନ୍ତି ନାହିଁ। ତ ସେ ତାକୁ ସେମିତି ଟେକିକି ନେଇକି ପୁରା ଉପରକୁ ନେଇକି ଛାଡ଼ିଦେଲା। ଆଉ ଯେତେବେଳେ ସେ ଡେଣା ମେଲଉଛି, ସେତେବେଳକୁ ସେ ଉଡ଼ିବାଟା ଆରମ୍ଭ କରୁଛି। ତ ଆଜି ଆମେ କି ପ୍ରକାର ସଙ୍ଗତରେ ଅଛୁ, କି ପ୍ରକାର ସାଙ୍ଗସାଥିରେ ଅଛୁ, କି ପ୍ରକାର ଆଟମସ୍ଫିୟରରେ ଅଛୁ, କେଉଁ ସ୍ଥାନରେ ଅଛୁ, ସେଇ ସ୍ଥାନ ଦେଖିକି ଆମମାନେ ନିଜକୁ ତୁଚ୍ଛ କରୁଛୁ ନା ନିଜର ବଢ଼ିମା କରୁଛୁ? ଆମମାନେ ନିଜକୁ ମୁଁ ବହୁତ ଭଲ ବୋଲି ଭାବୁଛି ନା ମୁଁ କିଛି ନୁହେଁ, ମୋଠୁ ସିଏ ବେଶୀ ବଡ଼ ବୋଲି ଭାବୁଛି? ତ ଆମମାନେ ଏମିତି ସାଙ୍ଗସାଥିମାନଙ୍କ ସହିତ ମିଳିବାର ଅଛି, ଏମିତି ଲୋକମାନଙ୍କ ସହିତ ଯିଏ ଆମମାନଙ୍କର କମି ଘଟିକୁ ମଧ୍ୟ ଆମମାନଙ୍କୁ ସୁଧାରିବାକୁ ପଡ଼ିବ। ସେମାନଙ୍କୁ କହିବାକୁ ପଡ଼ିବ କି ହଁ, ତୋର ଏଇଟା ଭୁଲ ଅଛି, ତ ଏଇଟା ଠିକ୍ କରିବାର ଅଛି। ବାକ୍ୟରେ ଏ ପ୍ରକାର ମଧ୍ୟ ଲେଖା ଅଛି କି ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କର ବାହ୍ୟ ରୂପକୁ ଦେଖନ୍ତି ନାହିଁ। ସେ ଆମମାନଙ୍କୁ ସୃଷ୍ଟି କଲେ ତାଙ୍କ ସ୍ୱରୂପରେ, ମାତ୍ର ସେ ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି। ଯେତେବେଳେ ଆପଣମାନେ ସାମୁଏଲ ତାର ପ୍ରଥମ ସାମୁଏଲ ତାର 16 ପର୍ବ ତାର 7 ପଦ ଦେଖିବେ, ସେତେବେଳେ ସଦାପ୍ରଭୁ ସାମୁଏଲକୁ କହିଲେ, ଯାଅ, ତୁମେ ରାଜା ଅଭିଷେକ କରିବ ଦାଉଦଙ୍କୁ। କିନ୍ତୁ ସେ ତାଙ୍କ ବଡ଼ ଭାଇର ରୂପ, ରଙ୍ଗ, ହାଇଟ୍ ଦେଖିକି ଭାବୁଛନ୍ତି ବୋଧେ ଇଏ ହିଁ ସେ ବ୍ୟକ୍ତି ହେଇଥାଇ ପାରନ୍ତି। ସେଟା ଗୋଟେ ଥର ପଢ଼ିବା। ସେଟା ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ହାଲେଲୁୟା। ଆମମାନଙ୍କର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ମୁଁ କହୁଥିଲି ନା, ହୁଏତ ଆମମାନେ ଭାବୁଛୁ ମୁଁ କଳା ଅଛି, ଗୋରା ଅଛି, କି ମୋର ହାଇଟ୍ କମ୍ ଅଛି, ମୋର ଏମିତି ହେଇଯାଇଛି। ମାତ୍ର ସତରେ କ'ଣ ସଦାପ୍ରଭୁ ଆମମାନଙ୍କର ବାହ୍ୟ ରୂପ ଦେଖନ୍ତି ନା ସଦାପ୍ରଭୁ ଆମମାନଙ୍କର ହୃଦୟକୁ ଦେଖୁଅଛନ୍ତି? ଜଗତରେ ମଧ୍ୟ ଆମମାନେ ଯେତେବେଳେ ଯାଉ ଲୋକଙ୍କ, ଆମମାନଙ୍କର ବିହେଭିୟର, ଆମମାନଙ୍କର ଚାଲିଚଳଣି କ'ଣ କରିଥାଏ? ଲୋକମାନଙ୍କୁ ଆକର୍ଷଣ କରିଥାଏ। ଆମେ ଯେତେ ସୁନ୍ଦର ହେଲେ ମଧ୍ୟ ଯଦି ଆମମାନଙ୍କର କଥା ଭାଷା ଭଲ ନାହିଁ, ଲୋକ ଆମମାନଙ୍କ ସହିତ ମିଶିବାକୁ ଇଚ୍ଛା କରନ୍ତି ନାହିଁ। ମୁଁ ଯେତେ ଅସୁନ୍ଦର ହେଲେ ମଧ୍ୟ, ଯାହା ବି ହେଲେ ମଧ୍ୟ, ମୁଁ ଜଣକୁ ଉତ୍ତମତାର ସହିତ କଥାବାର୍ତ୍ତା କରୁଛି, ସମ୍ମାନ ଦେଉଛି, ତାହେଲେ ଲୋକ ମୋତେ ପସନ୍ଦ କରିବେ। ଦୁନିଆ ବି ସେମିତି, କାହିଁକି ସେ ତାଙ୍କ ସଦୃଶ୍ୟର ହିଁ ବନେଇଛନ୍ତି। ଆମମାନଙ୍କୁ ନିଜକୁ ରେସ୍ପେକ୍ଟ, ମାନେ ନିଜ ଶରୀର ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ, ଆଉ ଏ ଶରୀରରେ ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକ ଅଟେ। କିନ୍ତୁ ଏ ଶରୀର ପାଇଁ ଆମମାନଙ୍କୁ ଦୁଃଖ ହେବା ଆବଶ୍ୟକ ନାହିଁ ବା ଏ ଶରୀରକୁ ନେଇ ଗର୍ବ କରିବା ଆବଶ୍ୟକ ନୁହେଁ। କାରଣ ଯଦି ଆମେ ଏ ଶରୀରକୁ ଆକର୍ଷିତ ହେବା, ଏ ଶରୀର ପ୍ରତି ଆକର୍ଷିତ ହେବା, ତାହେଲେ ଆମମାନଙ୍କର ପରମେଶ୍ୱର ଏ ଶରୀର ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ସେ ଆମମାନଙ୍କର ଅନ୍ତଃକରଣ ପ୍ରତି ଆକର୍ଷିତ ହୁଅନ୍ତି। ଏ ଶରୀରକୁ ଦେଖି, ନାନା ସମସ୍ୟାକୁ ଦେଖି ଲୋକ ଆଜି କ'ଣ କରୁଛନ୍ତି? ଏ ଶରୀରକୁ ନଷ୍ଟ କରିଦେଉ ଅଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, ସୁସାଇଡ଼ କରିଦେଉଛନ୍ତି ସମ୍ଭାଳି ନପାରି। କିନ୍ତୁ ସତରେ କ'ଣ ଏ ଶରୀର ନିଜର, ଆମର? ପ୍ରଥମ କରିନ୍ଥୀୟ 6 ତାର 19ରେ ଗୋଟେ ପଦ ଲେଖା ଅଛି, ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। ହାଲେଲୁୟା। ଏ ଶରୀର ହେଉଛି ପରମେଶ୍ୱରଙ୍କର। ଆମେ ଈଶ୍ୱରଙ୍କ ଠାରୁ ଏହା ପ୍ରାପ୍ତ ହେଇଛୁ। ଏହା ଆମର ନିଜର ନାହିଁ ଯେ ଆମର ଅଧିକାର ଅଛି, ଆମେ ଏହାକୁ ନଷ୍ଟ କରିପାରିବା କି ଆମେ ଏ ଶରୀରକୁ ୟୁଜ୍ କରି ଅନ୍ୟ କାହାକୁ ଆକର୍ଷଣ କରିପାରିବା। ଆମମାନଙ୍କର ଶରୀର ପରମେଶ୍ୱରଙ୍କର ଅଟେ, ତାଙ୍କଠାରୁ ଆମେ ପାଇଛୁ, ଆଉ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ ଏହା। ତ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ମନ୍ଦିର, ତ ଆମର ଏ ଶରୀରକୁ ଆମେ କେତେ ପବିତ୍ର ରଖିବାକୁ ପଡ଼ିବ। ଆଉଟସାଇଡ୍ ଏପିୟରାନ୍ସରେ ନାହିଁ, ମାତ୍ର ଇନସାଇଡ୍ ଏପିୟରାନ୍ସ କେମିତି ଅଛି, ଇନର ବ୍ୟୁଟି ଆମର କେମିତି ଅଛି। ଆଉଟସାଇଡ୍ ବ୍ୟୁଟି ତ ଲୋକ ଦେଖନ୍ତି, ମାତ୍ର ଆମର ଅନ୍ତଃକରଣ କି ପ୍ରକାର ଅଛି, ତାହା ଆମମାନଙ୍କର ଚିନ୍ତାଧାରା ଆମେ ନିଜେ ଚିନ୍ତା କରିବା ଆବଶ୍ୟକ। ଆମମାନଙ୍କୁ କିଏ ଭିତରେ ଆସିକି କ୍ଲିନ୍ କର, ବାହାର ହେଲେ ଓକେ, ତୁମେ ଡକ୍ଟର ପାଖକୁ ଯାଅ, ତୁମେ ପାର୍ଲର ଯାଅ, ବ୍ୟୁଟିସିଆନ୍ସ ପାଖକୁ ଯାଅ, ସେମାନେ କ୍ଲିନ୍ କରିଦେବେ, ଯାହା ଅଛି ସେମାନେ ଟଙ୍କା ନେବେ, କାମ କରିଦେବେ। ଆଜିକାଲି ସବୁ ପ୍ରକାର ସର୍ଜରୀ ବି ହେଇଯାଉଛି, କିନ୍ତୁ ଆମମାନଙ୍କର ହୃଦୟକୁ କିଏ କ୍ଲିନ୍ କରିବ? ଆମର ହୃଦୟର ସୌନ୍ଦର୍ଯ୍ୟତାକୁ କିଏ କରିବ? ଆମେ ନିଜେ କରିବା ଆବଶ୍ୟକ। ତାଙ୍କ ପବିତ୍ର ବାକ୍ୟକୁ ଆମେ ପାଳନ କରିବା ଦ୍ୱାରା ଏହା ହୋଇଥାଏ। ଆମମାନେ ଜାଣିବା ଆବଶ୍ୟକ କି ଆମମାନଙ୍କର ପରମେଶ୍ୱର ଆମଠାରୁ କ'ଣ ଚାହାନ୍ତି। ଆମମାନେ ତା ବୋଲି ଏଇଟା ନାହିଁ ଯେ ଆମେ ଶରୀରକୁ ଖାମଖିଆଲି ଭାବରେ ନେବା, ମାତ୍ର ଏହା ମାନେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଛୁ ତ ଆମେ ଏହାକୁ କେୟାରଫୁଲ୍ ରଖିବା ଆବଶ୍ୟକ, ଆର ଯତ୍ନ ନେବା ଆବଶ୍ୟକ ଅଟେ। ଏହାକୁ ସୁସ୍ଥ ସ୍ୱାସ୍ଥ୍ୟରେ ରଖିବା ଆମର କର୍ତ୍ତବ୍ୟ ଅଟେ, କାରଣ ପବିତ୍ର ଆତ୍ମାଙ୍କର ମନ୍ଦିର ଏହା। ଆମେ ଚର୍ଚ୍ଚ ଗୃହକୁ ଆସୁ ବା ମନ୍ଦିରକୁ ଯାଉ, ଯାହା ବି କରୁ, ତାକୁ କେତେ ଭଲରେ ଯତ୍ନ କରିକିନା ରଖୁଛୁ। ତ ପବିତ୍ର ଆତ୍ମାଙ୍କର ମନ୍ଦିର ଯେତେବେଳେ ଏ ଶରୀର, ଏହାକୁ ମଧ୍ୟ ଆମେ କେତେ କେୟାରଫୁଲ୍ ରଖିବା ଆବଶ୍ୟକ ଅଟେ, ଏହା ଆମମାନେ ନିଜେ ଜାଣିବା ଆବଶ୍ୟକ। ଆମମାନେ ଚର୍ଚ୍ଚକୁ ସଜେଇବୁ, ଆମମାନେ ବିଭିନ୍ନ ସ୍ଥାନକୁ ସଜେଇବୁ, ମାତ୍ର ନିଜ ଶରୀରକୁ ଆମମାନେ ସଠିକ୍ ରଖିବୁ ନାହିଁ, ଯେଉଁ ସ୍ଥାନରେ ପବିତ୍ର ଆତ୍ମା ବାସ କରନ୍ତି। ଆମମାନେ କାଳେ ଆମମାନଙ୍କ ଦ୍ୱାରା ଆଉ ଗୋଟେ ମନ୍ଦିର ନଷ୍ଟ ତ ହେଇଯାଉନାହିଁ? କାଳେ ଆମମାନେ ଆମମାନଙ୍କର ଏ ଶରୀର ଯେଉଁଟା ଆମର ନିଜର ବି ନୁହେଁ, ଏ ଶରୀରକୁ ନେଇ ଅନ୍ୟ କାହାକୁ ପାପରେ ତ ପକଉନୁ? ନିଜେ ଆମେ କ୍ୱେଶ୍ଚିନ୍ କରିବା। ବା ଆମମାନେ ଭାବୁଛୁ, ହଁ, ମୋର ଆତ୍ମିକ ଜୀବନ ଯଦି ଭଲ ଅଛି କାଫି, ଏ ଶରୀରରେ ଜ୍ୱର ଆସୁ, କଷ୍ଟ ଆସୁ, ରୋଗ ଆସୁ, ଯାହା ବି ଆସୁ, ଠିକ୍ରେ ଖାଇଲେ ହେଲା, ଠିକ୍ରେ ନ ଖାଇଲେ ହେଲା, ଚଳିବ ନା। କାରଣ ଆମମାନଙ୍କର ଏ ଶରୀର ଆମମାନଙ୍କୁ ମିଳିଛି, ଯଦ୍ୱାରା ପବିତ୍ର ଆତ୍ମା ଏ ଶରୀରରେ ବାସ କରିବେ ଆଉ କରୁଅଛନ୍ତି ମଧ୍ୟ। ସେଥିପାଇଁ ଆମମାନଙ୍କୁ ଏ ଶରୀରକୁ ଉତ୍ତମ ଭାବରେ ରଖିବା ଆବଶ୍ୟକ ଅଛି। ଆମେ ଯାହା ଇଚ୍ଛା ତାହା ଖାଇଥାଉ, ଆମେ ଯାହା ଇଚ୍ଛା ତାହା ପିନ୍ଧିଥାଉ, ଆମମାନେ ଯାହା ଇଚ୍ଛା ତାହା ଆପ୍ଲାଏ କରିଥାଉ। ସେ ପ୍ରକାର କରିବା ଉଚିତ ନୁହେଁ। ଆମମାନେ ଏ ଶରୀରର ମୂଲ୍ୟକୁ ବୁଝିବା ଆବଶ୍ୟକ ଅଟେ, କାରଣ ଯୀଶୁ ଯେତେବେଳେ ଏ ଜଗତରେ ଥିଲେ, ସେ ମଧ୍ୟ ଏ ଶରୀର ପାଇଁ ଚିନ୍ତା କରୁଥିଲେ, ନାଇଁ? ଯେତେବେଳେ ସେ ପାର୍ବତୀ ଉପତ୍ୟକାରେ ଉପଦେଶ ଦେବାକୁ ଯାଉଛନ୍ତି, ହଜାର ହଜାର ଲୋକଙ୍କୁ ଉପଦେଶ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ତାପରେ ସେ ଚିନ୍ତା କରୁଛନ୍ତି ସେମାନଙ୍କ ଶରୀର ପାଇଁ ଆଉ ସେମାନଙ୍କୁ ଖାଦ୍ୟ ଖୁଆ କହୁଛନ୍ତି। ସେଥିପାଇଁ ପାଞ୍ଚଟି ରୋଟି ଦୁଇଟି ମାଛ ର କଥା ଆମେ ଦେଖୁଛୁ। ଅଳ୍ପକୁ ସେ ବହୁତ କଲେ, ନହେଲେ କହିନଥାନ୍ତେ, ଓକେ, ସେମାନଙ୍କୁ ଛାଡ଼ିଦିଅ, ସେମାନେ ଯାଇକି ଖାଆନ୍ତୁ, କିଛି ହେବନି, ସେମାନଙ୍କର ଆତ୍ମିକ ଜୀବନରେ ଆତ୍ମିକ ବିଷୟ ସେମାନଙ୍କର ମିଳିଯାଇଛି, ତ ଜାଗତିକ ଆହାରର ଆବଶ୍ୟକତା ନାହିଁ। ନାଇଁ, ସେ କହିଲେ ମାନେ 3 ଦିନ ହେଲାଣି ଭୋକରେ ଅଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅ। ସେ ଆମମାନଙ୍କର ଶରୀର ପାଇଁ ମଧ୍ୟ ଚିନ୍ତା କରନ୍ତି। ତ ଆମେ ନିଜେ ଚିନ୍ତା କରିବାର ଅଛି, ଏ ଶରୀର ମୋର ନୁହେଁ, ଆମେ ନିଜେ ନିଜର ନୁହଁ, ତ ଆମେ କେମିତି କହିପାରିବା କି ଏ ଶରୀର ମୋର? ମୁଁ ଏ ଶରୀରରେ ବାସ କରୁଛି ଖାଲି, ତ ମୋତେ ଏ ଗୃହର ଯତ୍ନ ନେବା ଆବଶ୍ୟକ ଅଟେ। ଯଦି ମୁଁ ମନ ଇଚ୍ଛା ଖାଇବି, ମୋର ଇଚ୍ଛା ଅଛି ମୁଁ ଖାଇବି କହିକି, ଯଦି ମୁଁ ଏ ଶରୀରର କେୟାର କରିବି ନାହିଁ, ମୋର ଆୟୁଷ ଅଟୋମେଟିକ୍ କମିବ। କାହିଁକି? ମନ ଇଚ୍ଛା ଖାଇଲି ନା, ତାପରେ ରୋଗ ପରେ ରୋଗ ଆସିବ। ଆଉ ମୁଁ କେତେବେଳେ ପରମେଶ୍ୱରଙ୍କର ସେବା ମୋର ଜୀବନ ଯାଇ କରିବି? ଯଦି ଆମମାନେ ଅଧିକା ଜୀବନ ବଞ୍ଚିବା, ତାହେଲେ ଯାଇ ଆମମାନେ ପରମେଶ୍ୱରଙ୍କ ସେବା କରିପାରିବା। କିନ୍ତୁ ଆମେ ଯଦି ଆମର ଜୀବନ କାଳ ହିଁ କମ୍ ହେଇଯିବ ଆମମାନଙ୍କର ଖାଇବା ଦ୍ୱାରା, ତାହେଲେ ଆମମାନେ କି ପ୍ରକାର ପରମେଶ୍ୱରଙ୍କର ସେବା କରିପାରିବା? ମୋର ଆତ୍ମିକ ଜୀବନ ହିଁ ଭଲ ଥିଲେ ହେଲା କହିଲେ ହେବନି। ସେ ଆତ୍ମିକ ଜୀବନ ଅନ୍ୟମାନଙ୍କର ଗଠନ ପାଇଁ ମୋର ଏ ଶରୀରରେ ମଧ୍ୟ ଜୀବନ ରହିବା ଆବଶ୍ୟକ ଅଟେ। ଯଦି ମୋର ଏ ଶରୀରରେ ଜୀବନ ନାହିଁ, ମୁଁ ମୃତ, ତ ମୋର ମୃତ ମୁଖ ବାକ୍ୟ ପ୍ରଚାର କରିପାରିବ ନାହିଁ କି ଅନ୍ୟକୁ ଉପଦେଶ ଦେଇପାରିବ ନାହିଁ। ତ ଆମମାନେ କେତେ କେୟାରଫୁଲ୍ ରହିବାର ଅଛି। ଆଉ ତୃତୀୟ ଯୋହନ 1ର 2ରେ ଗୋଟେ ପ୍ରକାର ଲେଖାଯାଇଛି, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଯୋହନ ମଧ୍ୟ କହୁଛନ୍ତି, କାରଣ ସେ ଯୀଶୁଙ୍କ ଠାରୁ ଶିଖିଥିଲେ। ସେଠି ଲାଷ୍ଟରେ ଆତ୍ମାର ଯେପରି ମଙ୍ଗଳ ହେବ, ଆତ୍ମାର ମଧ୍ୟ ମଙ୍ଗଳ ହେବ, ସେଇ ପ୍ରକାର ସର୍ବ ବିଷୟର ମଙ୍ଗଳ ହେବ, ଏଥିପାଇଁ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଯେତେବେଳେ ତୁମେ ସୁସ୍ଥ ସ୍ୱାସ୍ଥ୍ୟରେ ରହିବ ନାହିଁ, ତୁମେ ସର୍ବ ବିଷୟ ମଙ୍ଗଳ ହେଇପାରିବ ନାହିଁ, ତୁମର ଆତ୍ମାର ମଧ୍ୟ ମଙ୍ଗଳ ହେଇପାରିବ ନାହିଁ। ଯଦି ସାଧାରଣ ଭାବରେ ଆମମାନେ ଦେଖିବା, ହୁଏତ ତାହାର ବହୁତ ବଡ଼ ମିନିଂ ଥାଇପାରେ, କିନ୍ତୁ ଆମମାନେ ସୁସ୍ଥ ସ୍ୱାସ୍ଥ୍ୟରେ ରହିବା ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଅଟେ, ଯୀଶୁଙ୍କର ମଧ୍ୟ ଇଚ୍ଛା ଅଟେ। ସେଥିପାଇଁ ସେ ଯେତେବେଳେ ଜଗତରେ ଥିଲେ, ଯେତେ ରୋଗୀ ଥିଲେ ସମସ୍ତଙ୍କୁ ସେ ସୁସ୍ଥ କରିଥିଲେ। ଅନ୍ଧକୁ ଦେଖିଲେ ସୁସ୍ଥ କଲେ, ଛୋଟାକୁ ଦେଖିଲେ ସୁସ୍ଥ କଲେ, ପକ୍ଷାଘାତୀ ରୋଗୀକୁ ଦେଖିଲେ ସୁସ୍ଥ କଲେ। କାରଣ ସେ ଚାହାନ୍ତି ଆମେ ସୁସ୍ଥତାରେ ରହିବା, ସୁସ୍ଥ ସ୍ୱାସ୍ଥ୍ୟରେ ରହିବା। ମାତ୍ର ଆଉ ଗୋଟେ ବିଷୟ ଲେଖା ଅଛି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର। ସେହି ମନ୍ଦିର ମାନେ ପ୍ରଥମ କରିନ୍ଥୀୟ 3ର 16ରେ ଲେଖା ହେଇଛି, ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଆମମାନେ ଜାଣିଲୁ। ମାତ୍ର ତାର 17 ଲେଖାଅଛି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ପବିତ୍ର। ହାଲେଲୁୟା। ତ ଆମମାନଙ୍କୁ କେତେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ମୁଁ ଏହା କହୁନି ଆପଣମାନେ ନିଜ ଶରୀରକୁ ଦେଖି ଗର୍ବ କରନ୍ତୁ ନା। ଏ ଶରୀର ଆମର ନାହିଁ ଯେ ଆମେ ଶରୀରକୁ ନେଇ ଗର୍ବ କରିବୁ, କିନ୍ତୁ ଏ ଶରୀରକୁ ପବିତ୍ର ରୂପେ ରଖିବା, ଏଇ ଶରୀରକୁ ପରମେଶ୍ୱରଙ୍କର ଉତ୍ତମତାରେ ଗଠନ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଦି ଆମେ ଏ ଶରୀରକୁ ନଷ୍ଟ କରିବା, ଆମମାନେ ପାପରେ ପଡ଼ିଯିବା, ଆମମାନଙ୍କର ଚକ୍ଷୁ ଯାହା ଦେଖିଲା ସେପଟେ ପଳେଇଯିବା, ଆମମାନଙ୍କର ମୁଖରେ ଯାହା ଖାଇବାକୁ ଇଚ୍ଛା ତାହା ଖାଇବା, ଆମମାନଙ୍କର କର୍ଣ୍ଣ ଯାହା ଶୁଣିବାକୁ ଇଚ୍ଛା କରୁଛି ସେ ଶରୀରର ଇଚ୍ଛା ଅଭିଳାଷା ପ୍ରତି ଆମେ ଚାଲିବା କହିଲେ ଆମମାନେ ଏ ଶରୀରକୁ ନଷ୍ଟ କରୁଛୁ। ଆଉ ଯଦି ଆମମାନେ ଏଇ ଶରୀରକୁ ନଷ୍ଟ କରୁଛୁ, ତ ସଦାପ୍ରଭୁ ମଧ୍ୟ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ ବୋଲି ବାକ୍ୟ କହୁଛି। ତାକୁ ନଷ୍ଟ କରିବେ କହିଲେ କ'ଣ? ଏ ଶରୀର ଆମର କର୍ତ୍ତବ୍ୟ। ଯଦି ଆମେ ଆମ ଶରୀରକୁ ନଷ୍ଟ କରୁଛୁ, ଆମେ ବ୍ୟଭିଚାର କରୁଛୁ, ଆମେ ପ୍ରତିମା ପୂଜା କରୁଛୁ, ଯାହା ଯାହା ବାଇବେଲରେ ଲେଖା ହେଇଛି ଶରୀରର କାମ ଗୁଡ଼ିକ ଆମେ କରୁଛୁ, ତାହେଲେ ପରମେଶ୍ୱର ଆମର ଆତ୍ମାକୁ ନଷ୍ଟ କରିବେ। ଏ ଶରୀର ତ ମୃତ୍ୟୁବରଣ କରିବ, ମାତ୍ର ଆତ୍ମା ଅନନ୍ତ ଜୀବୀ, ତାର ପରିଣାମ କ'ଣ ହେବ? ସେଥିପାଇଁ ଆମେ ଜାଗ୍ରତ ହେବା। ନିଜ ଶରୀରକୁ କେବେ ତୁଚ୍ଛ କରିବା ନାହିଁ, କାରଣ ଏହା ଈଶ୍ୱରଙ୍କ ଠାରୁ ଆମେ ପ୍ରାପ୍ତ ହେଇଛୁ। ହୁଏତ ଆପଣ ମୋଟା ହେଇଥାଇପାରନ୍ତି, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଏ ଶରୀରର ଯତ୍ନ ନେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ଆଜିକାଲି ଦୁନିଆରେ ଏ ପ୍ରକାର ହେଇଯାଇଛି, ଶରୀରକୁ ଆମେ ବିଭିନ୍ନ ରୂପରେ ବ୍ୟବହାର କରନ୍ତି। ଆମମାନେ ନିଜେ ନିଜକୁ ପରୀକ୍ଷା କରିବା, କାରଣ ଏ ଶରୀର ଆମମାନଙ୍କୁ ଦିଆଯାଇଅଛି। ଆମମାନେ କି ପ୍ରକାର ରଖିଛୁ ଶରୀର? ଯାହା ଶରୀର ତାହାର ଦାୟିତ୍ୱ ଅଟେ। ଯାହା ଘର ତା ଦାୟିତ୍ୱ ଯେମିତି, ଯାହା ଶରୀର ତା ଦାୟିତ୍ୱରେ ଅଛି। ତ ଆମେ ଏହାକୁ କି ପ୍ରକାର ପବିତ୍ର କରି ରଖିଛୁ, କି ପ୍ରକାର ପରିଷ୍କୃତ କରିକି ରଖିଛୁ, ଆମକୁ ଗୋଟେ ଦିନ ତାର ଆନ୍ସର ଦେବାକୁ ପଡ଼ିବ। କେବଳ ଶରୀର ଯେ ମୋତେ ମିଳିଯାଇଛି, ଏହାକୁ ମୁଁ ଯେମିତି ପାରିଲି ସେମିତି ବ୍ୟବହାର କରିବି, ମୁଁ ବହୁତ ସୁନ୍ଦର ଅଛି, ମୁଁ ବହୁତ ହ୍ୟାଣ୍ଡସମ୍ ଅଛି, ନାଇଁ। ମନୁଷ୍ୟ ବାହ୍ୟ ରୂପ ଦେଖି ଆପଣଙ୍କର ପ୍ରଶଂସା ହୁଏତ କରିପାରେ, କିନ୍ତୁ ପରମେଶ୍ୱର ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି, ଆମମାନଙ୍କର ହୃଦୟକୁ ଦେଖନ୍ତି, ଆମମାନଙ୍କର ଭିତର ହୃଦୟ ଭିତରେ କ'ଣ ଅଛି, ଇନର ବ୍ୟୁଟି ଦେଖନ୍ତି, ଆଉଟସାଇଡ୍ ବ୍ୟୁଟି ନାହିଁ। କାରଣ ସେ ହିଁ ଦେଇଛନ୍ତି ଆମମାନଙ୍କୁ। ସେଥିପାଇଁ ଆମମାନେ ଜାଗ୍ରତ ହେବା, ଆମମାନଙ୍କ ଶରୀରକୁ ନେଇ ଆମମାନେ ଜାଗ୍ରତ ହେବା, ଆମମାନେ ଚିନ୍ତା କରିବା। ଏ ବାକ୍ୟ ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଆପଣମାନେ ନିଜେ ରିଏଲାଇଜ୍ କରନ୍ତୁ ଥରେ, ଏ ଶରୀର ଦ୍ୱାରା ଆପଣ କ'ଣ କ'ଣ କରିଛନ୍ତି। ଯଦି ଶରୀର ନଥାନ୍ତା, ଆପଣଙ୍କର ଅସ୍ତିତ୍ୱ ହିଁ ନଥାନ୍ତା। ଶରୀର ଅଛି, ସେଥିପାଇଁ ଆପଣ ଅଛନ୍ତି। ତ ସେଥିପାଇଁ ପରମେଶ୍ୱରଙ୍କ ଠାରୁ ଏହା ମାନେ ପ୍ରାପ୍ତ ହେଇଛୁ। ତ ପରମେଶ୍ୱରଙ୍କ ଠାରେ ଏହାକୁ କି ପ୍ରକାର ରଖିବାକୁ ପଡ଼ିବ, ଏହା ଆମମାନେ ମଧ୍ୟ ଶିଖିବା ଆବଶ୍ୟକ ଅଟେ। ଯଦି ତାହା ଆମମାନେ ଶିଖିବା ନାହିଁ, ଗୋଟେ ଦିନ ଆମମାନଙ୍କୁ ଏହାର ଆନ୍ସର ଦେବାକୁ, ଉତ୍ତର ଦେବାକୁ ପଡ଼ିବ। ସେ ଆମମାନଙ୍କୁ କ୍ୱେଶ୍ଚିନ୍ କରିବେ, ସେତେବେଳେ ଆଉ ଆମେ ହଲିପାରିବା ନାହିଁ। ଆପଣଙ୍କୁ ମୁଁ ଏ ବିଷୟ କହି ବନ୍ଦ କରିବାକୁ ଚାହେଁ କି ଆମମାନେ ଚିନ୍ତା କରିବା ନିଜେ କି ଆମମାନେ କ'ଣ ଆମମାନଙ୍କ ଶରୀର ଦେଇ ପାପ କରୁଛୁ, ନା ଆମମାନେ ଏ ଶରୀରକୁ ସତରେ ପରମେଶ୍ୱରଙ୍କର ଦାନ ଭାବରେ ପାଇ ପବିତ୍ର ଆତ୍ମାଙ୍କର ମନ୍ଦିର କରି ରଖିଛୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ଶେଷ କରିବା। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ବାପା, ତୁମେ ଆମମାନଙ୍କୁ ଯାହା ଶିଖେଇଲ ପିତା ପରମେଶ୍ୱର ପ୍ରଭୁ, ଆମମାନେ ଯେପରି ଆମମାନଙ୍କର ଶରୀରକୁ ତୁଚ୍ଛ ନ ମଣିବୁ, ଆମମାନେ ନିରାଶ ନ ହେବୁ, କାରଣ ଏହା ତୁମରି ଦାନ ଅଟେ, ତୁମେ ଆମମାନଙ୍କୁ ଦେଇଅଛ। ପୁଣି ପବିତ୍ର ଆତ୍ମା ଏହି ସ୍ଥାନରେ ବାସ କରନ୍ତି, ତ ସେ ରହିଲା ଭଳିଆ ସ୍ଥାନ ଆମମାନେ ପବିତ୍ର ରୂପେ ବନେଇବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ଏ ଶରୀରକୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ପାଇଁ ସାହାଯ୍ୟ କର। ଆମମାନଙ୍କର ଏ ଶରୀର ଦ୍ୱାରା ସଦା ସର୍ବଦା ତୁମରି ଆରାଧନା, ପ୍ରଶଂସା, ସ୍ତୁତି ହେବା ପାଇଁ ତୁମେ ସାହାଯ୍ୟ କର। ଏ ଶରୀରକୁ ତୁମେ ପବିତ୍ର କର ପିତା ପରମେଶ୍ୱର, ତୁମେ ସାହାଯ୍ୟ କର ଆମମାନଙ୍କୁ। ଏ ବାକ୍ୟ ଦ୍ୱାରା ଆମମାନେ ଜାଣିପାରିବୁ କି ଆମମାନେ ନିଜେ ନିଜର ନୋହୁଁ, ଏହି ଶରୀର ମଧ୍ୟ ଆମର ନାହିଁ, ଆମର କିଛି ହିଁ ନାହିଁ। ଆମମାନେ ଉତ୍ତମ ଲୋକମାନଙ୍କ ସହିତ ମିଶିବୁ, ଆମମାନେ ଉତ୍ତମ ବିଷୟ ଶିଖିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ସମସ୍ତ ପ୍ରକାର ମନ୍ଦତା ଠାରୁ ଆମମାନଙ୍କୁ ଉଦ୍ଧାର କର।
ପବିତ୍ରତାର ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ତୁମରି ବାକ୍ୟରୁ ଶୁଣି ଶିଖି ତଦନୁସାରେ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।